ପାଇଁ କିଏ ସେ ଦେଇଛି ଗଣି। ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼।
ନିର୍ବାଚନ କରି କଟକ ସହରରେ ନିର୍ବାଚନ ହବନି। ଏଇ ବର୍ଷ 2022 ଇଲେକ୍ସନ କଟକ ମହାନଗର ଅକ୍ତିଆର କରିବ ଭାରତୀୟ ଜନତା ପାର୍ଟି। ଏଠାରେ ଥିବା ପ୍ରଶାସନ ମାନେ ଆପଣଙ୍କୁ ମୁଁ କ'ଣଟା କହିବି ଆଜ୍ଞା, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ସମୟରେ ମଧ୍ୟ ତାଙ୍କର ଆଡଭର୍ଟାଇଜମେଣ୍ଟ ଚାଲିଛି। ଆମେ ମଧ୍ୟ ତାକୁ ମନା କରୁନୁ, କରନ୍ତୁ। ଆପଣ ତ ପଇସା ଦେଇକି ମଦ ମାଂସ ଦେଇକି ଲୁଟି ନେଉଛନ୍ତି ଓଡ଼ିଶାଟାକୁ। ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନ କେତେ ଋଣ ଭାରରେ ଗଡ଼ିଲାଣି ଲୋକଙ୍କୁ କହୁନାହାନ୍ତି। କେବଳ ରାଜନୀତି ସମୟରେ କେତେବେଳେ କାଳିଆ ଯୋଜନା ତ କେତେବେଳେ ବିଏସ୍କେୱାଇ ଯୋଜନା ବାହାରିବ। କିନ୍ତୁ କଟକ ସହରବାସୀ ସ୍ୱାଭିମାନର ସହର ଇଏ, ଭାଇଚାରାର ସହର ଇଏ, ଏ ସହରବାସୀ କେତେବେଳେ ବି ଏସବୁ ପ୍ରଳୟକୁ ପ୍ରଶ୍ରୟ ଦେବେ ନାହିଁ। ୟାର ଉଚିତ ଆଗାମୀ ନିର୍ବାଚନ 24 ତାରିଖ ଦିନ ଦେବେ।
କଣ ମୁଦ୍ଦା ନେଇ ଯିବେ?
ମୁଦ୍ଦା ହେଉଛି ଆଜ୍ଞା, କଟକ ସହରର ମୌଳିକ ସମସ୍ୟା ଯାହା ଥିଲା ଏବେ ମଧ୍ୟ ସେଇଆ। ମୋ ୱାର୍ଡରେ 26 ନମ୍ବର ୱାର୍ଡରେ ବିଗତ ଗୋଟେ ମାସ ତଳେ ଏ ଟାଇଲ୍ ବିଛା ହେଇଥିଲା। ଆପଣ ଆଜି ଯିବେ, ମାସେ ବି ହେଇନଥିବ, ସେ ଟାଇଲ୍ ସବୁ ଉଠିକି ଆଜ୍ଞା ପଳେଇଲାଣି। ଆଜ୍ଞା ଯଦି ଏମିତି କାମ ହବ, ସିଏ କଣ୍ଟ୍ରାକ୍ଟ ଦେବେ, ଟେଣ୍ଡର ଦେବେ, ବାର ବାର ଗୋଟେ ଜାଗାକୁ ଯୋଉଠି 1000 ଟଙ୍କା ଖର୍ଚ୍ଚ ହେବା ଜାଗାରେ ସେଠି ସେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇଭଳି ଆମର ରାଜନୀତି, ଏଇଭଳି ଆମ ସରକାର।